ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଆଜି ପବିତ୍ର କାର୍ତ୍ତିକ ମାସର ଏହି ପ୍ରଭାତରେ ସମସ୍ତ ଉପାସକ ଉପାସିକାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ସନ୍ଧ୍ୟାରେ ଗଜଲକ୍ଷ୍ମୀ ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମ ସାରି ତାରି ନିକଟରେ ଆଉ ଗୋଟିଏ ଗ୍ରାମରେ 3 ଦିନ ଭାଗବତ କଥା ଟିକେ କହି ଆଶ୍ରମକୁ 2-4 ଦିନ ପାଇଁ ଫେରିବି। ଯେବେ କାର୍ତ୍ତିକ ମାସ ହେଉଛି ଗୋଟେ ମହାନ ମାସ, ଆମେ ପ୍ରବଚନ ବା ପ୍ରବଚକ ନୋହୁଁ କି ପ୍ରବଚନ ବି ଆମେ ଦଉନା। ଆମେ ଭଗବାନଙ୍କର କଥା ଯେତିକି ଅନୁଭୂତିରେ ଆଣିଛୁ ସେତିକି କେବଳ କହୁ, ସେଇଟା ହିଁ ଆମର ଗୋଟେ ବ୍ରତ। ଆମେ କଥା କହିବୁ, ଏତିକି ପଇସା ନେବୁ, ଏମିତି କରିବୁ, ସେସବୁ କଥା ଆମ ପାଖରେ ନଥାଏ। ଆମେ କେବଳ ସେଇ କଥାଟା କହିବୁ, ତାରି ଭିତରେ ମଜିବୁ, କାନ୍ଦିବୁ, ହସିବୁ, ଭକ୍ତମାନଙ୍କ ଦର୍ଶନ କରିବୁ, ସେଇ ଗୋଟାକ ଆମର ହେଉଛି ସୌଭାଗ୍ୟର ବିଷୟ। ତେବେ ଯୋଉ 3ଟି ଦିନ ଭାଗବତ କଥା ହେବେ, ସେଠି 2ଟି ମହାନ ପୀଠର ଆଜ୍ଞାମାଳ ଆସିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜ୍ଞାମାଳ, ତାଙ୍କ ସେବକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଅନ୍ୟ ପକ୍ଷରେ କୁଦାନଗରୀର ଶୁକ ପରୀକ୍ଷିତ ଶୂନ୍ୟବାସୀ ଅନନ୍ତେଶ୍ୱରଙ୍କର ସେବକ ସେବିକାମାନଙ୍କୁ ମଧ୍ୟ ସେଠିକି ଆମନ୍ତ୍ରଣ କରାଯିବ ଏବଂ ସେଠି ମାର୍ଜନା ମଧ୍ୟ ହେବ। ତେଣୁ ଏଇ ଯେଉଁ ଶୁକ ପରୀକ୍ଷିତଙ୍କ ଗାଦି ସହିତ ଆମର ସମ୍ପର୍କ ହେଉଛି, ତାର ମଧ୍ୟଭାଗରେ ଅନନ୍ତେଶ୍ୱର ଶିବ ଏବଂ ଶୂନ୍ୟବାସୀ ପୂଜା ପାଉଛନ୍ତି, ସେ ଆମରି ମାଧ୍ୟମରେ ପ୍ରତିଷ୍ଠା ହେଇଥିଲେ। ତେବେ ଏମିତି ଗୋଟେ ସୁଯୋଗ ଆସିଛି, ସେଠି 3ଟି ଦିନ ଏଇଭଳି ଭାବରେ କଟିବ। ତାଙ୍କ ନାଁଟି ହେଉଛି ସୁଭାଷ ଭୂୟାଁ। ସୁଭାଷ ଭୂୟାଁଙ୍କର ଘରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ତେବେ ଆଜି କାର୍ତ୍ତିକ ମାସର ଗୋଟେ କଥା ଖାଲି କହିକି କଥା ଟିକେ ବନ୍ଦ କରିବି। କୃଷ୍ଣର ଯଶ ଗୁଣ ଯେତେ, ଏଇଟା ବାୟାଙ୍କର କଥା। ସଂସାରେ ଶୁଣି ଗୁଣି ଚିତ୍ତେ ପ୍ରାଣୀ ହୋଇବେ ଭବୁ ପାର, ଏମନ୍ତ ମହିମା ତାହାର। କୃଷ୍ଣଙ୍କର ବା ଇଷ୍ଟଙ୍କର ଯଶ ଗୁଣକୁ କେବଳ ଶୁଣିବେ, ତାକୁ ପୁଣି ଗୁଣିବେ, ସେଇଥିରେ ଜୀବନ ଅତିବାହିତ କରିବେ। ଏଇଭଳି ଭକ୍ତ ମଧ୍ୟ ପୃଥିବୀରେ ଅଛନ୍ତି। ଆମର ବୋଧେ ସେଟା, ହଁ, ବୋଧେ ପାଟକୁରା ଥାନା ବୋଧେ ହବ, ମୁଁ ଟିକେ ଠିକ ଭାବରେ କହିପାରୁନି। ବାଲିକୁଦା ଆଶ୍ରମ, ବାୟାଙ୍କ ଦ୍ୱାରା ନିର୍ମିତ ବାଲିକୁଦା ଆଶ୍ରମ। ଏ ବାଲିକୁଦା ଆଶ୍ରମରେ ଥିଲେ ଲକ୍ଷ୍ମୀଧର ବାବା, ଯିଏକି ଆଶ୍ରମ ବାଲିକୁଦାରେ ରହୁଥିଲେ, ସେବା ପୂଜା କରୁଥିଲେ। ବାଲିକୁଦା ଆଶ୍ରମଟିକୁ ନିଜ ହାତରେ ଗଢ଼ିବା ପାଇଁ, ବାୟାର ସ୍ମୃତିକୁ ରଖିବା ପାଇଁ, ଗୁରୁଦେବଙ୍କର ଆଦର୍ଶକୁ ରଖିବା ପାଇଁ ସେ ସବୁବେଳେ ଚେଷ୍ଟିତ ହେଇଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ତାଙ୍କର ସ୍ତ୍ରୀ ଆଉ ଝିଅ ଏମାନେ କଲରା ରୋଗରେ, ସେତେବେଳେ ହଇଜା ପ୍ରବଳ ହେଉଥିଲା, ହଇଜା ରୋଗରେ ତାଙ୍କର ମୃତ୍ୟୁ ହେଲା। ସେ ଖବର ଯେତେବେଳେ ସେ ଆସି ପାଇଲେ, ସେ ଏତେ ଖୁସି ହେଇଗଲେ ଯେ ସେ ଆନନ୍ଦରେ କହିବାକୁ ଲାଗିଲେ, ଯାହା ହଉ ସେମାନେ ଚାଲିଗଲେ, ଆମେ ବି ଦିନେ ଯିବୁ, କିନ୍ତୁ ଆମର ଅବଶିଷ୍ଟାଂଶ ସମୟ ବାୟାଙ୍କର ସେବା, ବାଲିକୁଦା ଆଶ୍ରମର ସେବାରେ ନିମଜ୍ଜିତ ହେଇକିରି ରହିବ। ଏମିତି ଭକ୍ତ ପୁଣି ଅଛନ୍ତି ବା ଏଇ ନିକଟରେ ଥିଲେ। ଏଇଟା ବେଶୀ ଦିନର କଥା ନୁହେଁ, ଯିଏ ଶୁଣିବ ତାକୁ ବିଶ୍ୱାସ କରିପାରିବନି। ସେଇଭଳି ମହାପ୍ରଭୁ ଚୈତନ୍ୟଙ୍କ ଗଣ ଭିତରେ ଶ୍ରୀଧର ସ୍ୱାମୀ ସଂସାରୀ ଥିଲେ, ସେ ବାଦଶାହ ହେଇଥିଲେ। ତାଙ୍କର ଆଗେ ସ୍ତ୍ରୀ ମରିଗଲେ। ମହାପ୍ରଭୁ କହିଲେ, ଶ୍ରୀଧର, ତୁମର ସ୍ତ୍ରୀ ଚାଲିଗଲା, ଦେଖିଲ ତ? ହଁ ମହାପ୍ରଭୁ, ମୁଁ ଦେଖିଲି, ଶୁଣିଲି, ଭଲ କଥା, କିଛି ଅସୁବିଧା ନାହିଁ। ଶ୍ରୀଧର ଉତ୍ତର ଦେଲେ, ଦିନେ ତ ମରିଥାନ୍ତା, ଆଜି ମରିଗଲା, ତାପରେ ମୁଁ କଣ କରିବି? ଦିନେ ତ ମରିଥାନ୍ତା, ସେ ଆଗେ ଚାଲିଗଲା। ଆଉ ତାପରେ କିନ୍ତୁ ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ସ୍ତ୍ରୀ ମରିଯାଉ, ଯିଏ ମରିଯାଆନ୍ତୁ ମରିଯାଆନ୍ତୁ, କିନ୍ତୁ ମୁଁ ତମକୁ ଛାଡ଼ିବିନି। ତାପରେ ତାଙ୍କ ପୁଅ ଥିଲା, ଗୋଟିଏ ମାତ୍ର ପୁଅ, ସେ ବି ମରିଗଲା। ମହାପ୍ରଭୁ କହିଲେ, ଶ୍ରୀଧର, ଘରକୁ ଯାଅ, ପୁଅ ତ ଚାଲିଗଲା, ଘରକୁ ଯାଅ। ଶ୍ରୀଧର କହିଲେ, ଆଉ କାହିଁକି ଯିବି? ସ୍ତ୍ରୀ ଗଲା, ପୁଅ ଗଲା, ଆଉ କିଏ ଅଛି ଯେ ମୁଁ ଘରେ ଯାଇ କଣ କରିବି? ତାପରେ ଶ୍ରୀଧର ଗୋସ୍ୱାମୀଙ୍କୁ କୁଷ୍ଠ ରୋଗ ଧଇଲା।
ମହାପ୍ରଭୁ କହିଲେ, ଶ୍ରୀଧର, ଏଥର ଘରକୁ ଯାଅ। ଶ୍ରୀଧର କ'ଣ କହିଲେ? ମୋର ତ ସବୁ କିଛି ଗଲାଣି, ମାତ୍ର ତୁମେ ଅଛ, ମୋର ଆଉ କ'ଣ ଦରକାର ଯେ ମୁଁ ଘରକୁ ଯିବି? ସ୍ତ୍ରୀ ଗଲା, ପୁଅ ଗଲା, ଆଉ ମତେ କୁଷ୍ଠ ରୋଗ ହେଲା, ଆଉ ସମସ୍ତେ ତ ଗଲେଣି, କେବଳ ଆପଣ ହିଁ ମୋର ଅଛନ୍ତି ଇଷ୍ଟ ଗୁରୁ, ମୁଁ ଆଉ ଘରକୁ କାହିଁ ଯିବି? ଏଇ ଯୋଉ କଥାଟା ଯେତେବେଳେ ବାୟା ବାବାଙ୍କର ଏଇ କଥା ବାୟା ବାଣୀର ପୁସ୍ତକରୁ ପାଇଲି, ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଛି, ସେଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖାଟି ଏଇ କଥା ସହିତ ସେଟା ମିଶୁଛି। ସବୁଥିରୁ ବଞ୍ଚିତ କରି କେଉଁ ଯଶବା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କେଉଁ ଯଶ ଉଡ଼ାଇବ ହେ, ସବୁଥିରୁ
ବଞ୍ଚିତ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ?
ସବୁଥିରୁ
ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ।
ଏଭଳି ଅନେକ କଥା ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ କଥା ଅଛି। ଏ ଗୀତ କେତୋଟି ପଦ, କିନ୍ତୁ ଏହାର ପ୍ରତ୍ୟେକ ପଦ ଗୁଡ଼ିକ ସୁନ୍ଦର ଏବଂ ତତ୍ତ୍ୱଭିତ୍ତିକ। କେତେବେଳେ ତାକୁ ଆମେ ବର୍ଣ୍ଣନା କରିବା। ଦୀନକୃଷ୍ଣ ଦାସ, ଯାହାଙ୍କୁ କୁଷ୍ଠ ରୋଗ ହେଇଥିଲା, ଅରୁଣ ସ୍ତମ୍ଭ ନିକଟରେ ବସି ଜଗନ୍ନାଥଙ୍କୁ ସେ ସ୍ତବ ସ୍ତୋତ୍ର ପାଠ କରି ସନ୍ତୁଷ୍ଟ କରି ସେ ପୁଣି କୁଷ୍ଠ ରୋଗରୁ ବିମୁକ୍ତ ହେଲେ। ଆଜିର ବିଜ୍ଞାନ ଆକୁ ଗ୍ରହଣ କରି ନପାରେ। ଖାଲି ସେତିକି ନୁହେଁ, ମାହାଙ୍ଗା ଥାନାର ମାହାଙ୍ଗା ଅଞ୍ଚଳର ଗଣକବି ବୈଷ୍ଣବ ପାଣି, ସିଏ ବି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ଜଗନ୍ନାଥଙ୍କୁ ଖାଲି ଗୀତ ଶୁଣେଇଲେନି, ଗୀତ ଭିତରେ ସୋଦା ବି ଶୁଣେଇଲେ। ମାନେ ଶୋଧିବା ଗୀତ, ଯେମିତି ଅତି ନିଜର ଲୋକଙ୍କୁ ଶୋଧନ୍ତି। ସିଏ ମଧ୍ୟ କୁଷ୍ଠ ରୋଗରୁ ଆକ୍ରାନ୍ତ ହେଲେ। ଭକ୍ତ ଦୀନକୃଷ୍ଣ ଆଜି ଅମର, ଗଣକବି ବୈଷ୍ଣବ ପାଣି ଆଜି ଅମର, ଲକ୍ଷ୍ମୀକାନ୍ତ ମହାପାତ୍ର ସିଏ ମଧ୍ୟ ଆଜି ଅମର। ତେଣୁ ଏତିକି କେବଳ ମନେ ରଖନ୍ତୁ କି ଯିଏ ଅଛନ୍ତି, ଯିଏ ଯାଉଛନ୍ତି ବା ଯିବେ, ସବୁ ତାଙ୍କରି ଇଚ୍ଛା। ଯିଏ ଅଛନ୍ତି ତାଙ୍କୁ ନେଇ ଜୀବନର ଖେଳା ନେଳା ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଜୀବନଟା ହେଉଛି ଏଇଆ। ସେ ଅମୁକ ଚାଲିଗଲେ, ଧମୁକ ଚାଲିଗଲେ, ଆମେ ଏମିତି ଯଦି ବସି ଗପିବା, କହିବା, କେବଳ କାନ୍ଦିବା ସାର ହବ। କାନ୍ଦିବାକୁ ତ ପଡ଼ିବ, କହିଦେଲେ ଯେ କାନ୍ଦିବନି ସେମିତି ନୁହେଁ, କହିଦେଲେ ଯେ ହସିବନି ତା ବି ନୁହଁ। ସବୁ କଥା ହବ, କିନ୍ତୁ ନିୟତିର ଇଚ୍ଛା ବିରୁଦ୍ଧରେ ଆମେ ଯାଇ ତ ପାରିବାନି ନା ତା ବିରୁଦ୍ଧରେ ଆମେ କୌଣସି ଆଇନ ପ୍ରଣୟନ କରିପାରିବି ନାହିଁ, ପାରିବୁ ନାହିଁ। ଏହା ଯଦି ସତ୍ୟ, ତେବେ ଜୀବନରେ ଗୁରୁ ଅପରାଧୀ ହୁଅ ନାହିଁ, ଇଷ୍ଟ ଅପରାଧୀ ହୁଅ ନାହିଁ। ତୁମେ ଅନନ୍ତଙ୍କୁ ଇଷ୍ଟ ବୋଲି ଭାବୁଛ। ଅନନ୍ତ କହିଲେ କ'ଣ? ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ସିନା ତାକୁ ଆମେ ଅରିଲୋରେ, ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ଅରିଲୋରେ ଆମେ ତାଙ୍କୁ ପୂଜା କରୁଛୁ। ତାର ଅନନ୍ତ କ'ଣ ତାରି ଭିତରେ ସୀମିତ? ଜଗନ୍ନାଥଙ୍କୁ ଆମେ ଶ୍ରୀମନ୍ଦିରରେ ପୂଜା କରୁଛୁ, ଜଗନ୍ନାଥ କ'ଣ ତାରି ଭିତରେ ସୀମିତ? ଅନନ୍ତ କହିଲେ ଇଏ ଜଗତ, ଜଗନ୍ନାଥ କହିଲେ ଇଏ ଜଗତ। ତେଣୁ ଇଷ୍ଟଙ୍କୁ ଇଷ୍ଟ ଭଳି ପ୍ରାର୍ଥନା କର, ଇଷ୍ଟ ଅପରାଧ ହୁଅ କରନା। ମୁଁ ଜୀବନରେ ଗୁରୁ ଅପରାଧୀ ହେବି ନାହିଁ। ଏଇଟା ସିନା ଦୀକ୍ଷା ଦେଲାବେଳେ ଆମେ ତାକୁ କହିବା କଥା, କହୁନୁ ବେଳେବେଳେ। ଅନେକ ସମୟରେ ମୁଁ କହେନି। କାହିଁକି କୁହେନି? କାଳେ ଏମାନେ ହେବେ କ'ଣ କରିବେ, ମୁଁ ସେଇନାଗି ଭୟରେ କହେନି। ଚାରୋଟି କଥା ମୁଁ କହେ। ମୁଁ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି ନାହିଁ, ମୁଁ କର୍ମ ଅପରାଧୀ ହେବି ନାହିଁ। ଏ ଚାରୋଟି ଶପଥ ଜଣେ କରିସାରିଲା ପରେ ତାପରେ ତାକୁ ଆଉ ଗୋଟେ ଶପଥ କରାଯାଏ, ଇଷ୍ଟମ ଶରଣଂ ଗଚ୍ଛାମି, ମୁଁ ଇଷ୍ଟଙ୍କର ଶରଣ ଯାଉଛି। ସଂଘମ ଶରଣଂ ଗଚ୍ଛାମି, ମୁଁ ଯେଉଁ ସଂଘରେ ଭାଗ ନେଲି ମୁଁ ସେ ସଂଘର ମାନେ ସଂଘଚ୍ୟୁତ ହେବି ନାହିଁ। କର୍ମମ ଶରଣଂ ଗଚ୍ଛାମି, ମୁଁ ଜୀବନରେ କର୍ମ ଅପରାଧୀ ହେବି ନାହିଁ, ସବୁବେଳେ ଚେଷ୍ଟା କରିବି ଭଲ କାମ କରିବା ପାଇଁ। ଯେତେବେଳେ ଇଷ୍ଟାର୍ଘ୍ୟ କିଛି କୌଣସି ମନ୍ଦିରକୁ ପଠଉଛ କିମ୍ବା ଆଶ୍ରମକୁ ପଠଉଛ କି ଜଗନ୍ନାଥଙ୍କ ହୁଣ୍ଡିରେ ପକଉଛ କିମ୍ବା ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମୀ ପଠଉଛ, ଏଇ ମନ୍ତ୍ରଟିକୁ ପାଠ କରିବ, ଓମ୍ ଇଷ୍ଟମ ଶରଣଂ ଗଚ୍ଛାମି, ଓମ୍ ସଂଘମ ଶରଣଂ ଗଚ୍ଛାମି, ଓମ୍ କର୍ମମ ଶରଣଂ ଗଚ୍ଛାମି। ଖାଲି ଇଷ୍ଟମ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି, କର୍ମମ ଶରଣଂ ଗଚ୍ଛାମି କହିଲେ ବି ଚଳିବ। ଏବଂ ଇଷ୍ଟଙ୍କ ପାଖରେ ସବୁବେଳେ ମାଗିବ, ଗୁରୁଙ୍କ ପାଖରେ ସବୁବେଳେ ମାଗିବ, ମୁଁ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି ନାହିଁ, ମୁଁ କର୍ମ ଅପରାଧୀ ହେବି ନାହିଁ। ଯଦି ତୁମେ କେତେବେଳେ ଭାବୁଛ ମୁଁ ଗୋଟେ ଅପରାଧୀ ହେଇଗଲି, ସେଇଟା ଗୁରୁଙ୍କୁ କହିବ, ଇଷ୍ଟଙ୍କୁ ପ୍ରାର୍ଥନା କରିବ, ସେ କ୍ଷମାମୟ, କ୍ଷମା ଦେବେ। ଆଉ ଗୋଟିଏ ଭୁଲକୁ ଲୁଚେଇ ଆଉ ପାଞ୍ଚଟି ଭୁଲ ଜୀବନରେ ନ କରିବା ପାଇଁ ସତଚେଷ୍ଟିତ ହୁଅ। ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି ଆଜି ସନ୍ଧ୍ୟାରେ। କେବଳ ମୁଁ ଗଜଲକ୍ଷ୍ମୀ କ'ଣ ତାରି ଉପରେ ମୁଁ ନଗସପୁର ପାଖରେ ଗୋଟେ କେଉଁ ଗାଁ, ସେଇ ଗାଁରେ କେବଳ ଘଣ୍ଟାଟାଏ କି ଦେଢ଼ ଘଣ୍ଟା କହିବି। ଲାଇଭ୍ ଚାଲିବ, ଆପଣମାନେ ଶୁଣିବେ। ସମସ୍ତେ ଗଜଲକ୍ଷ୍ମୀଙ୍କ ପୂଜା ତ କରୁଛନ୍ତି, କିନ୍ତୁ ସେ କ'ଣ ତା ମାନେ ବି ସେ ବୁଝିନାହାନ୍ତି। ଖାଲି ମେଲୋଡ଼ି କରିବା, ନାଚିବା କରିବା, ରୋଷେଇବାସ କରି ଖାଇବା ପିଇବା, ଏଇଥିରେ ସବୁ କଥାର ତତ୍ତ୍ୱ ଅଛି, ସବୁ କଥାର। ହଉ ସଜ୍ଜନ, ସୁନ୍ଦର ଭାବରେ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ ହେଇଛି।
ଆଠମଲ୍ଲିକରେ ଦୁଇଟି ଦିନ ସୁନ୍ଦର ପ୍ରୋଗ୍ରାମ ହେଇଛି, ମାନେ କାର୍ଯ୍ୟକ୍ରମ ହେଇଛି। ତା ପୂର୍ବରୁ ନୟାଗଡ଼ ପ୍ରୋଗ୍ରାମ ଆହୁରି ସୁନ୍ଦର ହେଇଥିଲା ଏବଂ ତା ପୂର୍ବରୁ ମାର୍ଶାଘାଇ ପ୍ରୋଗ୍ରାମ ମଧ୍ୟ ସୁନ୍ଦର ହେଇଥିଲା। ସବୁ ପ୍ରୋଗ୍ରାମ ପରେ ଏବେ ଆମେ ଆଉ ଯୋଡ଼ିଏ ପ୍ରୋଗ୍ରାମ ସାରି, 4 ଦିନିଆ ପ୍ରୋଗ୍ରାମ ସାରି ଆଶ୍ରମକୁ 4-5 ଦିନ ପାଇଁ ଯିବି। ମୁଁ ଅସୁସ୍ଥ ନାହିଁ, ସୁସ୍ଥ, କିନ୍ତୁ ଗୋଟିଏ ଅସୁସ୍ଥ ହେଉଛି, ରାତିରେ ଜମା ନିଦ ହେଉନାହିଁ, ଦିନରେ କେବଳ ଶୋଉଛି। ଏଇ ରୋଗଟି ବର୍ତ୍ତମାନ କେମିତି ଯିବ, ସେଥିପାଇଁ ମୁଁ ଆଉ କ'ଣ କାହାକୁ ପ୍ରାର୍ଥନା କରିବି, ଡାକ୍ତରଙ୍କ ସାଙ୍ଗରେ କଥା ହେବି। ଏତିକି କହି ଆଜିର ପବିତ୍ର କାର୍ତ୍ତିକ ମାସ, ଆଜିର ପବିତ୍ର ଗଜଲକ୍ଷ୍ମୀଙ୍କ ଉତ୍ସବରେ ସମସ୍ତଙ୍କର ଶୁଭକାମନା କରି ରହୁଛି।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଜଗନ୍ନାଥ, ଜୟ ବୈକୁଣ୍ଠନାଥ, ଜୟ ଜଗନ୍ନାଥ, ଜୟ।